ହ୍ୟାଲୋ, ନମସ୍କାର। ଆପଣଙ୍କୁ ଚିନ୍ତନ ରାव ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଦେଖିବା ଆଜି ଯେଉଁ ମ୍ୟାଚ୍ ଅଛି ନ୍ୟୁଜିଲାଣ୍ଡ ଏବଂ ଆଫଗାନିସ୍ତାନ ମଧ୍ୟରେ, ତା'ର ମ୍ୟାଚ୍ର ସିନାରିଓ କ'ଣ ବନୁଛି। ପ୍ରଥମେ ଆମେ ପଏଣ୍ଟ ଟେବୁଲ୍ ଉପରେ ନଜର ପକାଇ ନେବା। ପଏଣ୍ଟ ଟେବୁଲର ଯେଉଁ ଗ୍ରୁପ୍ ଏ ରହିଛି, ସେଥିରେ ଇଂଲଣ୍ଡ, ଅଷ୍ଟ୍ରେଲିଆ ବର୍ତ୍ତମାନ ସେମିଫାଇନାଲ୍ କ୍ୱାଲିଫିକେସନ୍ କରିସାରିଛନ୍ତି। ଗତକାଲି ଯେଉଁ ଇଂଲଣ୍ଡ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଯାହା ଥିଲା ମ୍ୟାଚ୍, ସେଥିରେ ସାଉଥ ଆଫ୍ରିକା ଜିତିଥିଲେ ମଧ୍ୟ ରନ୍ ରେଟ୍ କମ୍ ଯୋଗୁଁ ସାଉଥ ଆଫ୍ରିକା ଉଠିପାରିଲାନି, ତୃତୀୟ ସ୍ଥାନରେ ରହିକରି ବିଦା ହେଲା। ଗ୍ରୁପ୍ ବିରେ ଯେଉଁ ପଏଣ୍ଟ ଟେବୁଲ୍ ଅଛି, ବର୍ତ୍ତମାନ ପାକିସ୍ତାନ ଟପ୍ରେ ଅଛି 8 ପଏଣ୍ଟ ପାଇଁକିରି। ଆଜି ଯେଉଁ ମ୍ୟାଚ୍ ଅଛି ତାହା ହେଉଛି ସ୍କଟଲ୍ୟାଣ୍ଡ ବିରୁଦ୍ଧରେ, ଜିତିକିରି 10 ପଏଣ୍ଟ ପାଇଁକିରି ଟପ୍ ୱାନ୍ ରହିକିରି ଅଲରେଡ଼ି ସେ କ୍ୱାଲିଫିକେସନ୍ କରିସାରିଛି। ଆଉ ଯାହା ବାକି ରହିଲା ନ୍ୟୁଜିଲାଣ୍ଡ, ଇଣ୍ଡିଆ, ଆଫଗାନିସ୍ତାନ ମଧ୍ୟରେ ଯେଉଁ କଣ୍ଟେଷ୍ଟ ଚାଲିଛି, ଆଜି ମ୍ୟାଚ୍ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମଧ୍ୟରେ ଯେଉଁଟା ଖେଳାଯିବ, ଇଏ ମ୍ୟାଚ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ବି ହରାଇ ଦିଏ, ତାହେଲେ ଭାରତ ଆରାମସେ ସେମିଫାଇନାଲକୁ ଯିବ। ଏଠି ଆଉ ଆଫଗାନିସ୍ତାନକୁ କିଛି ବଡ଼ ବ୍ୟବଧାନରେ ହରାଇବାର ନାହିଁ। ନ୍ୟୁଜିଲାଣ୍ଡକୁ ପୁରା ସିଙ୍ଗିଲ୍ ଏକ ରନରେ ବି ହରାଇଲେ ଭାରତ ଆରାମସେ ପଳେଇଯିବ ସେମିଫାଇନାଲକୁ। ଏଇ ଯେଉଁ ମ୍ୟାଚ୍ଟା ହେବ, ଏଇଟା ଆବୁଧାବିରେ ହେବ। ବର୍ତ୍ତମାନ ସୁଦ୍ଧା ନ୍ୟୁଜିଲାଣ୍ଡ ଆବୁଧାବିରେ ଜମା ମ୍ୟାଚ୍ ଖେଳିନି, ଏଇଟା ହେଉଛି ତାର ପ୍ରଥମ ମ୍ୟାଚ୍ ହେବ। ସେପଟେ ଆଫଗାନିସ୍ତାନ ଆ ପୂର୍ବରୁ ଦୁଇ ଦୁଇଟା ମ୍ୟାଚ୍ ଖେଳି ସାରିଛି, ଯେଉଁଥିରେ ଗୋଟାଏ ଜିତିଛି ନାମିବିଆ ବିରୁଦ୍ଧରେ 62 ରନରେ, ଆଉ ଗୋଟେ ହାରିଛି ଇଣ୍ଡିଆ ବିରୁଦ୍ଧରେ 66 ରନରେ। ପ୍ରଥମ ମ୍ୟାଚ୍ ଯେଉଁ ଆଫଗାନିସ୍ତାନ ଯେଉଁଟା ଜିତିଛି ନାମିବିଆ ବିରୁଦ୍ଧରେ, ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି 160 ରନ୍ ବାଡ଼େଇଥିଲା। ଏଇଟା ହେଉଛି ତା ବ୍ୟାଟିଂ ଅର୍ଡ଼ର। ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ଭଲ ବ୍ୟାଟିଂ କରିଥିଲେ ଏବଂ ବୋଲର ମାନେ ମଧ୍ୟ ଭଲ ବୋଲିଂ କରିଥିଲେ। ନାମିବିଆକୁ ମାତ୍ର 98 ରନରେ ସୀମିତ ରଖିଥିଲେ। ବହୁତ ଭଲ ବୋଲିଂ କରିଥିଲେ। ନବୀନ ଉଲ ହକ୍ 3 ୱିକେଟ୍ ନେଇଥିଲେ। ହମିଦ ହାସନ 4 ଓଭରରେ 9 ରନ୍ ନେଇ 3 ୱିକେଟ୍ ନେଇଥିଲେ। ରାସିଦ ଖାନ 4 ଓଭରରେ 14 ରନ୍ ନେଇ ଗୋଟେ ୱିକେଟ୍। ଗୁଲାବୁଦ୍ଦିନ 4 ଓଭରରେ 19 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଭଲ ବୋଲିଂ କରିଥିଲେ। କିନ୍ତୁ ଯେତେବେଳେ ଇଣ୍ଡିଆ ମ୍ୟାଚ୍ ଆସିଲା, ସେତେବେଳେ ଏମାନେ ଫେଲ୍ ମାରିଲେ, ଆଫଗାନି ବୋଲିଂ ଫେଲ୍ ମାରିଲା। ଭାରତ ଯାହାଫଳରେ ବଡ଼ ସ୍କୋର କରିପାରିଲା। ସେହିଭଳି ଭାବରେ ଆଫଗାନିସ୍ତାନର ଟପ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଫେଲ୍ ମାରିଲେ। ମିଡ଼ିଲ୍ ଅର୍ଡ଼ରର ବ୍ୟାଟ୍ସମ୍ୟାନ୍ ମାନେ ଯାହା ପରଫର୍ମାନ୍ସ କଲେ, ତଥାପି ଆଫଗାନିସ୍ତାନ 144 ରନ୍ ସ୍କୋର କରିପାରିଥିଲା 7 ୱିକେଟ୍ ହରାଇକିରି। ଆବୁଧାବି ହେଉଛି ଗୋଟେ ହାଇ ସ୍କୋରିଂ କ୍ରିଜ୍ଟା ଆବୁଧାବି। ବର୍ତ୍ତମାନ ଯାହା ଜଣାପଡ଼ୁଛି, ନ୍ୟୁଜିଲାଣ୍ଡର ବହୁତ ହାର୍ଡ଼ ହିଟର ମାନେ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଗୁପ୍ତିଲ, ମିଚେଲ, ୱିଲିୟମସନ୍, କେନୱେ, ଫିଲିପ୍ସ, ନସିମ, ସେଣ୍ଟନର, ମିଲ୍ସ, ସାଉଥି ପର୍ଯ୍ୟନ୍ତ ତାଙ୍କର ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସାଉଦି ବେଳେବେଳେ ବହୁତ ଭଲ ବ୍ୟାଟିଂ କରନ୍ତି, ବଡ଼ ବଡ଼ ଛକା ମାରନ୍ତି, ବହୁତ ମ୍ୟାଚ୍ ବି ଜିତେଇଛନ୍ତି ଛକା ମାରିକିରି। ତେଣୁକରି ବହୁତ ଷ୍ଟ୍ରଙ୍ଗ ଅଛି। ହୋପ୍ ତ କରିପାରିବା ନା ଆମେ କି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରାଉ, ଯାହାଫଳରେ କି ଇଣ୍ଡିଆ ସେମି ଫାଇନାଲ୍ ଖେଳିବାର ଚାନ୍ସ ପାଇବ। ବର୍ତ୍ତମାନ ଆସିବା, ଫେରିବା ପଏଣ୍ଟ ଟେବୁଲକୁ। ଯଦି ଏଠି ଆଫଗାନିସ୍ତାନ ହାରିଯାଏ, ତାହେଲେ କ'ଣ ହେବ ନା ପାକିସ୍ତାନ ତ 10 ପଏଣ୍ଟ ପାଇଁକି ଉପରକୁ ପଳାଇଥିବ। ଏଠି ନ୍ୟୁଜିଲାଣ୍ଡ 8 ପଏଣ୍ଟ ପାଇବ, ଭାରତ 6 ପଏଣ୍ଟ ପାଇଁ ବିଦା ହେଇଯିବ। ଯଦି ଆଫଗାନିସ୍ତାନ ହରାଇ ଦିଏ ନ୍ୟୁଜିଲାଣ୍ଡକୁ, ଏକ ରନରେ ଯଦି ବି ହରାଇ ଦିଏ, ତାହେଲେ କ'ଣ ହେବ? ସମସ୍ତଙ୍କର 6 6 ପଏଣ୍ଟ ହେଇଯିବ। ଆଫଗାନିସ୍ତାନର ରନ୍ ରେଟ୍ ବେଶୀ ହେବନି। ଯଦି +2 ହେଇଗଲା ବି, ତାହେଲେ ଭାରତ ହାତରେ ଆହୁରି ଗୋଟେ ମ୍ୟାଚ୍ ଅଛି ଇଣ୍ଡିଆ ନାମିବିଆ ବିରୁଦ୍ଧରେ, ଯେଉଁଟା ଅଛି ଦୁବାଇରେ। ନାମିବିଆ ଦୁବାଇରେ ଜମା କୌଣସି ମ୍ୟାଚ୍ ଖେଳିନି, ଏଇଟା ତାର ଫାଷ୍ଟ ମ୍ୟାଚ୍ ହେବ। ଇଣ୍ଡିଆ ପୁରା ଅଲମୋଷ୍ଟ ସବୁ ମ୍ୟାଚ୍ ଖେଳିଛି ଦୁବାଇରେ। ତେଣୁକରି ଭାରତକୁ ବେଶୀ କଷ୍ଟ ହେବନି, ବହୁତ ବଡ଼ ବ୍ୟବଧାନରେ ହରାଇ ପାରିବ ନାମିବିଆକୁ। ଆଫଗାନିସ୍ତାନ ଜିତିଯାଏ 1 ପଏଣ୍ଟରେ, ତାହେଲେ କିଛି ଫରକ ପଡ଼ିବନି। ଭାରତର ବହୁତ ରନ୍ ରେଟ୍ ଅଧିକା ଅଛି, ନ୍ୟୁଜିଲାଣ୍ଡ ଠାରୁ ବି ଅଧିକା ଅଛି, ଆଉ ଭାରତ ଆରାମସେ ପଳେଇବ। ଯଦି ଆଫଗାନିସ୍ତାନ 30-40 ରନ୍ ହରାଇ ଦିଏ, ତାହେଲେ ଭାରତ ବି ପାଖରେ ବହୁତ ମାନେ ନାମିବିଆକୁ ହରାଇବାର ଅଛି। ମୁଁ ଭାବୁଛି ଯେ ଭାରତ ବହୁତ ବଡ଼ ବ୍ୟବଧାନରେ ହରାଇବ। ତେଣୁକରି ଭାରତ ଆରାମସେ ସେମିଫାଇନାଲ୍ ଖେଳିପାରିବ। ଭାରତ ଯଦି ସେମିଫାଇନାଲ୍ ଖେଳେ, ତାହେଲେ ଇଂଲଣ୍ଡ ସାଙ୍ଗରେ ଅଲମୋଷ୍ଟ ଖେଳିବ, ଯାହା ଜଣାପଡ଼ୁଛି। ହୋପ୍ କି ଆପଣମାନଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଗୋଟାଏ କଥା କହିବି କି ଏଇଟା ମୋର ନୂଆ ଚ୍ୟାନେଲ୍, ଦୟାକରି ଆପଣମାନେ ମୋ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟାପରେ ବହୁତ ଭଲ ଭିଡ଼ିଓ ଆଣିବି ମୁଁ, ଭଲ ଭଲ ଭିଡ଼ିଓ। ତ ଏତିକି ରହୁଛି, ନମସ୍କାର।